ମିଠା କଥା ମିଠା ଗୀତର ଏଇ ପବିତ୍ର ଆସରକୁ ଏ ସେବକ କୃଷ୍ଣଚନ୍ଦ୍ର ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆଜି ଜଣେ ନିଆରା ଅତିଥି, କଳାର ସାଧକ, ଇତିହାସ ପ୍ରସିଦ୍ଧ ସହର ଖୋର୍ଦ୍ଧାଗଡ଼ର କଳାର ସାଧକ ଶିବରାମ ସାହୁ। ଆସନ୍ତୁ ମନ ଖୋଲି କଥା ହବା, ମିଠା ମିଠା ଗୀତ ସହିତ ମିଠା ମିଠା କଥା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଜ୍ଞା?
ନାଇଁ, ପ୍ରଭୁଙ୍କ କୃପାରୁ ବହୁତ ଆନନ୍ଦରେ ଅଛି।
ଆଜ୍ଞା ଦେଖନ୍ତୁ, ବୟସର ପରିଣତ ସୀମାରେ ପହଞ୍ଚି କଳାକୁ କେତେବେଳେ ଛାଡି ନାହାନ୍ତି ଆମର ଶିବ ବାବା। ଆଚ୍ଛା ଶିବ ବାବା, ଏ ଆସରକୁ ଆଜି ଆସିଛନ୍ତି, କେମିତି ଲାଗୁଛି?
ମତେ ମାନେ ଅତି ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଏଇ ଯୋଉ କାର୍ଯ୍ୟକ୍ରମ ଆସୁଛି, ଏ କାର୍ଯ୍ୟକ୍ରମରେ ପହଞ୍ଚିକିରି ବହୁତ ଆନନ୍ଦ।
ଆଜିର ଆସରରେ ଆଜ୍ଞା ପହଞ୍ଚି ତ ବହୁତ ମନ ଖୁସି ଅଛନ୍ତି। ତେବେ ଆସନ୍ତୁ ଆଜ୍ଞାଙ୍କ ଠାରୁ ଗୋଟେ ସୁନ୍ଦର ଭଜନ ଶୁଣିବା।
ଗୁରୁ ଗୋବିନ୍ଦାୟ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା।
ବାବା।
ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ଚନ୍ଦା ଭଜରେ ମନ ଗୋବିନ୍ଦା। ତୁ ହି ନଟବର ତୁ ହି ନାଗର, ତୁ ହି ନଟବର ତୁ ହି ନାଗର, ତୁ ହି ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା।
ବାବା।
ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ସବୁ ଦେବ ନମେ କୃଷ୍ଣ ବଳେ, ସବୁ ଦେବ ନମେ କୃଷ୍ଣ ବଳେ, ତାରେ ବିଚି ଚନ୍ଦା ଭଜରେ ମନ ଗୋବିନ୍ଦା।
ବାବା। ଆଚ୍ଛା ଆଜ୍ଞା, ଆଉ ଗୋଟିଏ ଆପଣଙ୍କର ପ୍ରତିଭା ଆମେ ଶୁଣୁଛୁ, ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ, ଅନେକ ପୌରାଣିକ ନାଟକ ସବୁ ପିଲାମାନଙ୍କୁ ଶିଖେଇଛନ୍ତି, ଏ ବାବଦରେ କଣ କହିବେ?
ମୁଁ ପ୍ରତ୍ୟେକ ସ୍କୁଲରେ ଯାଇକିରି ମତେ ଡାକନ୍ତି, ମୁଁ ଯାଇକିରି ଗୀତିନାଟ୍ୟ, ଏକାଙ୍କିକା, ନାଟିକା ଏସବୁ ଶିକ୍ଷାଦାନ ଦିଏ।
ଆଚ୍ଛା, ଇଏ କେବେଠୁ ଶିକ୍ଷାଦାନ କରିଥିଲେ?
ଇଏ ମୁଁ ଦେଲିଣି 50।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦି ପୁଅ ଝିଅ। ଆଉ ମୁଁ ୱାଇଫ ଚାଲିଗଲେ।
ଆଚ୍ଛା, ସହଧର୍ମିଣୀଙ୍କର ସହଯୋଗ ଏ କଳା ପ୍ରତି କେମିତି ଅଛି?
ବହୁତ ଅଛି। ସବୁବେଳେ ମତେ କହନ୍ତି ତମେ ଯା ମନ୍ଦିର, ମନ୍ଦିର ଯା, ମନ୍ଦିରରେ ଏସବୁ କାର୍ଯ୍ୟକ୍ରମ କର।
ଆଚ୍ଛା, ତାହେଲେ ପ୍ରତ୍ୟେକ ମନ୍ଦିରରେ ଆପଣ ନିଶ୍ଚିତ ପ୍ରଭୁଙ୍କର ଚର୍ଚ୍ଚା କରନ୍ତି।
ହଁ।
ଶ୍ରୀମଦ ଭାଗବତ ଯୋଉ କଥାକୁ କହିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡ ଏଇ ରୋଗ ଶୋକ ବ୍ୟାଧି। ଜୀବନ ସାରା ଏଇ ନାମର ପୂଜାରୀ, ଏଇ କଳାର ପୂଜାରୀ, କଳାର ସାଧକ ଶିବ ବାବା ଆମର। ଆଉ କିଛି ମନର କଥା ହବା ପୂର୍ବରୁ ଆସନ୍ତୁ ଶୁଣିବା ଏଇ ସୁନ୍ଦର ଗୀତଟି।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ବାବା।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ଦେंगी तुमको शक्ति, मिलेंगी तुमको कृष्ण की भक्ति। कृपा दृष्टि बरसाया करो, राधे राधे जपा करो। राधे राधे जपा करो, राधे राधे जपा करो।
ତାହେଲେ କଳା ଜଗତରେ କେମିତି ପ୍ରବେଶ କଲେ, କେବେଠୁ ଆସିଲେ?
ମାନେ ପଢିଲା ସମୟରେ ସ୍କୁଲରୁ, ସ୍କୁଲ ଜୀବନରେ ହଁ।
ପିଲାଦିନୁ।
ସ୍କୁଲରେ ଯୋଉ ଫଙ୍କସନ ହୁଏ, ସେ ଡ୍ରାମାରେ ଭାଗ ନିଏ। ଏମିତି ଗାଁ କ୍ଲବରେ ସବୁ ଡ୍ରାମା ହୁଏ, ସେଥିରେ ମତେ ଧୀରେ ଧୀରେ ଭାଗ ଦେଲେ। ତା ଦେହରୁ ଏମିତି କାର୍ଯ୍ୟକ୍ରମ ଚାଲିଲା।
ଆଚ୍ଛା, ବୟସ କେତେ ହେଲା?
ବୟସ ହେଲାଣି 72।
ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, 72 ବର୍ଷ ହେଇ ମଧ୍ୟ ବୟସ କେତେବେଳେ କଳାରେ ବାଧା ଦେଇ। ଆଜ୍ଞା, ଏଇ କଳାକୁ ଆଦରି ନବା ଇଏ ତ ବହୁତ କଷ୍ଟଦାୟକ ସଂସ୍ଥା। କେମିତି ଏଥିରେ କେମିତି କଣ ମାନେ ପରିବାର ଭରଣ ପୋଷଣ କେମିତି କଣ ହୁଅନ୍ତି?
ନାଇଁ, ମୁଁ ଚାକିରି କରିଥିଲି।
ଆଚ୍ଛା ଆଚ୍ଛା
ଚାକିରି ଜୀବନ ଛଡା ଏକ୍ସଟ୍ରା ଟାଇମରେ ମୁଁ ସବୁ ଏ କାର୍ଯ୍ୟକ୍ରମରେ ଭାଗ ନିଏ। ଭାଗ ନେଇ ନେଇ ଶିଖିଲା ପରେ ତାପରେ କାର୍ଯ୍ୟକ୍ରମ ଶିକ୍ଷା ଆରମ୍ଭ କଲି।
ଆଚ୍ଛା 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 ତାହେଲେ ପିଲାଦିନୁ କଳା ପ୍ରତି ବି ମମତା ଥିଲା।
ମମତା ଅଛି। ମୁଁ ସ୍କୁଲ ଜୀବନରେ ଡ୍ରାମା କରିକିରି ପ୍ରାଇଜ ପାଇଛି।
ହଁ ହଁ ଆଚ୍ଛା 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 ଆଉ କଣ ମନର ଅଭିଳାଷ ସବୁ ଅଛି?
ମନର ଅଭିଳାଷ ଅଛି, ଏବେ ବର୍ତ୍ତମାନ ମୁଁ ରିଟାୟାର୍ଡ କରିସାରିଲିଣି। ମୋର ଶେଷ ଜୀବନ ଇଚ୍ଛା ଏ କଳାରେ ଏମିତି ବର୍ତ୍ତମାନ ମୁଁ ଜୀବନଟା ଇଏ ହଉଛି, ମୁଁ ଏତେ ଆନନ୍ଦ ହେଇଯାଇଛି ଭଗବାନଙ୍କ ଇଏରେ, ମୁଁ ଖାଲି ଶେଷରେ କହୁଛି କେମିତି ଏଇଥିରେ ମୋର ଜୀବନ ଯାଉ।
ଦେଖନ୍ତୁ ଦେଖନ୍ତୁ।
ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ପରିବାର ଜୀବନରେ କୌଣସି ଅସୁବିଧା କରିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ସୁବିଧା ତାଙ୍କ ଇଏରୁ ପାଇଛି।
ଦେଖନ୍ତୁ, ଠାକୁରଙ୍କ ପ୍ରତି କେତେ ସମର୍ପଣ ଭାବ, କେତେ ଭରସା, କେତେ ବିଶ୍ୱାସ ଅଛି ଆମ ଶିବଶଙ୍କର ବାବାଙ୍କର। ସୁନ୍ଦର ଭାବରେ ତାଙ୍କ କଳାକୁ ବାଣ୍ଟି ଚାଲିଛନ୍ତି ଏବଂ ପ୍ରଭୁ ତୋ ନିକଟରେ ଏତିକି ପ୍ରାର୍ଥନା, ତୋ ଭଜନ ଗାଇ ଗାଇ ଦିନ ଯାଉ, ମୋ ପରିବାର ପ୍ରତି, ଏ ଜଗତ ପ୍ରତି କୌଣସି ବିପଦ ନ ଆସୁ, ଏହା ହିଁ ମୋର କାମନା।
ମୋର ଆଜ୍ଞା ଗୋଟିଏ ମାନେ ରହିଛି ସୂଚନା ଯେ ଜଗତ କଲ୍ୟାଣ ହଉ। ଆଉ ଭଗବାନ କଣ ମତେ ପୁରେଇଲେ ଏ ବିଷୟରେ, ଆଉ ମୋର କୌଣସି ଅସୁବିଧା ହେଇନି। ଯେତେବେଳେ ଅସୁବିଧା ହେଇଛି, ଯେମିତି କହନ୍ତିନି ଦୁଃଖ ଦିଅ ପଛେ ସହିବାର ଶକ୍ତି ଦିଅ, ସେ ଶକ୍ତି ସହି ହେଇକିରି ଏପର୍ଯ୍ୟନ୍ତ ମୁଁ ଆସିଛି।
ଆଜ୍ଞା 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 ଆଜ୍ଞା
କୌଣସି କଥା ମୁଁ ଅନୁଭବ କରୁନି ଅସୁବିଧା।
ଯେତେ ଦୁଃଖ ଝଞ୍ଜା ସବୁ ଝଡ ଝଞ୍ଜା ଆସିଲେ ବି ସବୁ ଭଗବାନଙ୍କ ଯୋଗୁ ସବୁ ପ୍ରତିଘାତ ହେଇଯାଇଛି।
ଆହୁରି ଗୋଟିଏ କଥା ଆଜ୍ଞା, ଆମର ବୈଠକ ହୁଏ ରାଧାବଲ୍ଲଭ ମନ୍ଦିରରେ ଖୋର୍ଦ୍ଧାରେ।
ଖୋର୍ଦ୍ଧା, ହଁ।
ଯୋଉ 4 5 ଜଣ ଏକ ସଙ୍ଗୀ ହେଇକିରି ବନ୍ଦ କରୁ, ମୁଁ ଏମିତି ଭାବେ ପ୍ରଭୁ ମତେ ନବ ନବ, କିନ୍ତୁ ଏମିତି ସବୁଦିନେ ମୁଁ ସମସ୍ତିକି ପାଉଥାଏ। ମୋର ଫକୀର ବାବୁ, ରାମବାବୁ, ଅନ୍ୟାନ୍ୟ ସବୁ ବହୁତ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ସବୁବେଳେ ଘରେ ଏକ୍ସଟ୍ରା ଟାଇମ ଯୋଉଦିନ ନ ଆସିପାରିବି, ପ୍ରଭୁ ମତେ କାହିଁ ନ ନେଲ।
ଆଚ୍ଛା ଆଚ୍ଛା ଓ ଯୋଉଦିନ ମନ୍ଦିରକୁ ଯାଇ ନ ପାଇଲେ।
କାହିଁ ନ ପାଇଲି, କାହିଁ ନ ନେଲ। ଆଉ ଏମିତି ମୁଁ ମାନେ ସ୍ତ୍ରୀ ଚାଲିଗଲେ, ତାପରେ ଏଇନା ଅନୁଭବ କରୁଛି ପ୍ରଭୁ ଏଇଭଳି ଦିନେ ତ ଯିବାକୁ ପଡିବ। ମୁଁ କହୁଛି ମତେ ସବୁଦିନେ ରଖ, ମୁଁ ଏଇ ସବୁଦିନେ ଏଇ ଆନନ୍ଦ ଭିତରେ ଥାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ମନରେ ଯେତେ ଦୁଃଖ ଥିଲେ ବି, ପରିବାର ଭିତରେ ଯେତେ ଦୁଃଖ ଯେତେ ଝଡ଼ ଆସିଲେ ବି, ସବୁକୁ ପ୍ରତିଘାତ କରି କେବଳ ଗୋଟିଏ ଜିନିଷ ଆଦରି ନେଇଛନ୍ତି ଯେ କେବଳ ପ୍ରଭୁ ତୋରି ନାମ ଗାଇକି ଏ ଦିନ ଯାଉ, ତୋରି ନାମ ଗାଇକି ଏ ଦିନ ଯାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମିଠା କଥା ମିଠା ଗୀତ ଆସରରେ ଆଜ୍ଞା ତାଙ୍କ ଜୀବନର କଳା ପ୍ରେମର କଥା କହୁ କହୁ ପ୍ରଭୁ ନିକଟରେ ନିଜର ସମର୍ପଣ ଭାବକୁ ଜାହିର କରିଛନ୍ତି। ଆଖିରେ ଅଶ୍ରୁ ଆସିଛି, ଏ ଅଶ୍ରୁ ଦୁଃଖର ଅଶ୍ରୁ ନୁହଁ, ଏ ଅଶ୍ରୁ ହଉଛି ଆନନ୍ଦ ଅଶ୍ରୁ, ଆନନ୍ଦ ଅଶ୍ରୁ, ଆନନ୍ଦ ଅଶ୍ରୁ।
କର୍ତ୍ତା ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା, ଜଗତର କଲ୍ୟାଣ ହେଉ, ଆଉ ଏମିତି ଆପଣଙ୍କର ଭଜନ ଗାଇ ଭଜନ କୀର୍ତ୍ତନ ଗାନ ହେଉଥାଉ, ଏତିକି ମୁଁ ଶୁଣୁଥାଏ ମୋର ଶେଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ୱାସକୁ ତ ଆଜ୍ଞା ବିଶ୍ୱାସ ନାହିଁ, ପାଣି ଫୋଟକାର ଜୀବନ କେତେବେଳେ ଚାଲିଯିବ। ବୟସର ପରିଣତ ସୀମାରେ ଏମିତି ଆଜ୍ଞାଙ୍କର ପ୍ରୟାସ ଜାରି ରହୁ, ଏମିତି ଠାକୁର ତାଙ୍କୁ ଭଜନ ଗାଇବାର ସୁଯୋଗ ଦିଅନ୍ତୁ। ଏ ଭକ୍ତି ଟିଭି ତରଫରୁ ଏ ଉପହାରଟି। କଲ୍ୟାଣ।
ମୋ ଚାକିରି ଜୀବନରେ ମୁଁ ରିଟାୟାର୍ଡ ହେଲା ପରେ ମୋତେ ଅଫିସରେ ଏଇ କର୍ତ୍ତାଙ୍କର ଫଟୋ ଉପହାର ମିଳିଥିଲା। ଆଜି ଇଏରେ ଉପସ୍ଥିତ ହେଇକିରି ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏ କର୍ତ୍ତାଙ୍କ ଫଟୋ ମିଳିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ପ୍ରଭୁଙ୍କ ପାଖରେ ସର୍ବ କଲ୍ୟାଣ ହଉ, ଏତିକି ନିବେଦନ।
ଆଚ୍ଛା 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 ଆଜ୍ଞା, ଏ ଯୋଉ ଚ୍ୟାନେଲର ସ୍ରଷ୍ଟା, ଭକ୍ତି ଚ୍ୟାନେଲର ସ୍ରଷ୍ଟା ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ?
ଏତେ ଖୁସି ମୁଁ ଯେ ଆଉ କହିପାରିବିନି, ଏତେ ଖୁସି।
ରଞ୍ଜିତ ସାରଙ୍କର ପ୍ରୟାସ ଏମିତି ଚାଲିଥାଉ।
ହଁ, ଚାଲିଥାଉ। ଏ ଜଗନ୍ନାଥ ତାଙ୍କର ସର୍ବ ଉନ୍ନତି କରନ୍ତୁ, ମୋର ଏତିକି
ଜୟ ଜଗନ୍ନାଥ। ବିଦାୟ ନେବାର ତ ସମୟ ହେଲାଣି, ପୁଣି ଜଣେ ଅତିଥିଙ୍କ ସହିତ ଦେଖା ହେବି। ରହୁଛି।